ଛୋଟିଆ ଗାଁଟେ ଥିଲା। ତ ସେ ଗାଁରେ କିଛି ପରିବାର ବାସ କରୁଥିଲେ, ପାଖାପାଖି 30ରୁ 40 ପରିବାର ବାସ କରୁଥିଲେ। ବିଭିନ୍ନ ଧରଣର ଲୋକ ସେଇ ଗାଁରେ ବାସ କରୁଥିଲେ। ତ ବ୍ରାହ୍ମଣଠୁ ଆରମ୍ଭ କରିକି କୈବର୍ତ୍ତ ପର୍ଯ୍ୟନ୍ତ ସବୁ ପ୍ରଜାତିର ଲୋକ ସେ ଗାଁରେ ବସବାସ କରୁଥିଲେ ଏବଂ ସମସ୍ତେ ନିଜର ଜୀବନ ଜୀବିକାକୁ ଠିକ ଢଙ୍ଗରେ ପାଳନ କରୁଥିଲେ। ସମାଜର ନୀତି ନିୟମ ଆଧାରରେ ଆଗକୁ ଆଗକୁ କାର୍ଯ୍ୟ କରିକି ତାଙ୍କର ଜୀବନ ପ୍ରକ୍ରିୟା ଦିନକୁ ଦିନ ବଢ଼ି ଚାଲୁଥିଲା, ଗତି କରିଚାଲିଥିଲା। ତ ସେଇ ପରିବାର ଭିତରୁ ଗୋଟିଏ ପରିବାର ଥିଲା। ତ ସିଏ ତାର ଗୋଟିଏ ନିଜର କୁଟୀର ନିର୍ମାଣ କରିବାକୁ ଲାଗିଲା। ତ ଅତ୍ୟାଧୁନିକ ଶୈଳୀରେ ବା ସମାଜକୁ ଖାପ ଖୁଆଇକି ଚଳିଲା ଭଳିଆ ସେ ଘର ତିଆରି କଲା। ସେଥିରେ ସମସ୍ତେ ତାକୁ ସହଯୋଗ କଲେ। ଅନ୍ୟ ଯେତେ ତାର ସାହି ଭାଇ ବନ୍ଧୁ ବାନ୍ଧବ କୁଟୁମ୍ବ ଥିଲେ, ବଢ଼ିଆ ଘର ତିଆରି କରୁଛି, ତାକୁ ମାନେ ସାବାସୀ କରେଇଲେ। ଆସ୍ତେ ଆସ୍ତେ ସେ ଲୋକ ଘରଟାକୁ ତିଆରି କରିନେଲା। ସମସ୍ତ ସାହାଯ୍ୟ ସହଯୋଗ, ସମସ୍ତଙ୍କ ଆଶୀର୍ବାଦ କାରଣରୁ ସେ ଘର ତିଆରି କରିନେଲା। ଘର ତିଆରି କରିବା ପରେ ସେ ଗାଁକୁ ଜଣେ ସାଧୁ ଆସିଲେ। ତ ସାଧୁ ଆସିବା କାରଣରୁ ଏଇ ଘର ତିଆରି କରୁଥିବା ଲୋକଟି ସେ ସାଧୁଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କଲା। ସାଧୁ ବାବା, ଆମ ଘରେ ଆଜି ଆସନ୍ତୁ, ଆପଣଙ୍କ ପାଦ ଆମ ଘରେ ପଡ଼ୁ। ତ ସାଧୁ ତା ଘରେ ରହିଲେ, ତାକୁ ଭୋଜନ କଲେ। ତା ପରିବାରର ସମସ୍ତ ସହିତ ମିଶିଲେ। ତାଙ୍କୁ ସାଧୁକୁ ବି ବହୁତ ଭଲ ଲାଗିଲା। ଭାରି ସଂସ୍କାରୀ ପରିବାର ଥିଲା। ତାର ପୁଅ ଝିଅ ପରିବାର ସମସ୍ତେ ବହୁତ ଭଲ ବ୍ୟବହାର ତା ସଙ୍ଗେ କଲେ। ତ ସାଧୁ ଯେତେବେଳେ କାମ ସରିଗଲା, ସେତେବେଳେ ଆସିଲେ, ତ ସାଧୁ କିଛି କଥା ସେଇ ଲୋକକୁ କହିଲେ, ତୁମେ ଗୋଟେ ବଢ଼ିଆ ଘରଟେ ତିଆରି କରିଛ। ଏ ଘରଟା ଯେଉଁ ତିଆରି କରିଛ, ଏ ଘରକୁ ଆହୁରି ସୁନ୍ଦର କରିବାକୁ ହେଲେ ତ ଠାକୁର ଘରଟା ଦରକାର। ଠାକୁରଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଘର କରିବା ବ୍ୟବସ୍ଥା କର। ଘରକୁ କଲରଫୁଲ କରିଦିଅ, ତାକୁ ରଙ୍ଗ ଦିଅ, ଯେଉଁଟାକି ଏକରେ ସୁନ୍ଦର ଦିଶିବ ଏବଂ ଆର ଲଞ୍ଜିଭିଟି ବଢ଼ିବ ଆଉ ସମସ୍ତଙ୍କର ମାନେ ଏ ଘର ପ୍ରତି ଶ୍ରଦ୍ଧା ଓ ଆଗ୍ରହ ରହିବ, ସମସ୍ତେ ଘର ଦେଖିକି ଆନନ୍ଦିତ ହେବେ। ତ ସାଧୁଙ୍କ କଥା ସେ ମାନିଲା ଏବଂ ସେ ଘରକୁ ସୁନ୍ଦର ଭାବରେ କଲର୍ କରିଦେଲା। କଲର୍ କରିଦେଲା ପରେ ସେ ଘରଟା, ଯେଉଁ ଘର ସେ ତିଆରି କରିଥିଲା, କଲର୍ କରିଦେଲା ପରେ ତାର ମାନେ ଆକର୍ଷଣ ବହୁତ ମାତ୍ରାରେ ବଢ଼ିଗଲା। ତ ଯେତେ ଲୋକ ସେଇ ବାଟେ ଯିବା ଆସିବା କରୁଥିଲେ, ଯାହା କରୁଥିଲେ, ସମସ୍ତେ ସେ ଘରକୁ ମାନେ ନିରୀକ୍ଷଣ କରୁଥିଲେ, ଚାହିଁକି ରହୁଥିଲେ କେତେ ସୁନ୍ଦର ଦିଶୁଛି ବୋଲି। ତ ସେଇ ଅଞ୍ଚଳର ସେ ଘର ଗୋଟେ ଆଦର୍ଶ ଘର ହେଇଗଲା, ଗୋଟେ ନମୁନା ହେଲା। ଆଗାମୀ ଦିନରେ ଯିଏ ଘର ତିଆରି କଲା, ତ ତା ପାଖକୁ ଆସିଲା, କେମିତି ମୁଁ ଘର ତିଆରି କରିବି, କ'ଣ କରିବି, କ'ଣ କ'ଣ କଲେ ଏମିତିଆ ବଢ଼ିଆ ହେଇପାରିବ, ଏମିତି ଆସିଲା। ତ ଆମେ ବି କହିବାର ଗପ କହିବାର ଯେଉଁ ମାନେ ଆପଣଙ୍କ ପାଖରେ କାହାଣୀ ରଖିଲି, ତାର ଉଦ୍ଦେଶ୍ୟ ହେଲା, ଆମେ ତ ସମସ୍ତେ ଗୋଟେ ଜୀବନଶୈଳୀ ସରସ୍ୱତୀ ଶିଶୁ ମନ୍ଦିରରେ ଶୈକ୍ଷିକ ଦିଗ ଦୃଷ୍ଟିରୁ ଆମ ସାରା ସମାଜରେ, ସାରା ଓଡ଼ିଶାରେ ନୁହଁ, ପୁରା ଭାରତ ବର୍ଷରେ ଆମର ଗୋଟେ ଦବଦବା ଅଛି। ତ ସମସ୍ତଙ୍କର ସମାଜ ପୁରା ଅପେକ୍ଷା ଅଛି ଆଉ ସମସ୍ତେ ଅନୁଭବ କରୁଛନ୍ତି ଯେ ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ଶିକ୍ଷା ପ୍ରଣାଳୀ ଅଛି ଗୋଟେ ସ୍ୱତନ୍ତ୍ର। ତ ଆଜି ଦିନରେ ଆପଣମାନଙ୍କ ପ୍ରୟାସରେ ଆମେ ସମାଜର।